ବାବା, ଥାନା ବାବୁ ଦେଖା ନାହାନ୍ତି। ଆଉ କେତେ ସମୟ ଅପେକ୍ଷା କରିବା?
ଅପେକ୍ଷା କରିବାକୁ ପଡିବ। କିଳା ତ ତା ବାଟରେ ଯାଉଥିଲା, ତୁ ତ ଡାକି ଆଣି ଘର ଭିତରେ ପୁରେଇଲୁ। ଆଉ ଏଇଟା ଛାନିଆ ହେଲେ କଣ ହବ?
ହଁ, କଣ କହିଲୁ? ହଁ ବା, ଥାନା ଅଡୁଆ ତୁଟିନି, ଆଉ କଣ କରିବି? ର ବ୍ୟସ୍ତ ନା, ଥାନାକୁ ଆସନ୍ତୁ, ଅଡୁଆ ତୁଟିଲେ ଯାହା ହବ ଦେଖିବା। ହଁ। ହଁ ବେ, ସେଇ ଆଉ କିଏ ସେଇ ପାନି ମାରିଦେଲା ଧାଇଁ ଆଉ ତା ବାପା ଦି ଜଣ ଅଛନ୍ତି। ଆଉ ମୁଁ ତ ବେଲୁକୁ ଗେଲ କରିବା ଲୋକ, ମୁଁ ଯିବି କୁଆଡ଼େ?
ଚାଲିଯିବୁ?
ଚାଲ।
ଗଲୁ ଗଲୁ, ମୁଁ ଦେଖିବି କେମିତି ଯିବୁ।
ରହ ରହ, ତା ବାପା।
ଘଟଣା ଘଟେଇଲା ବେଳକୁ ଘଟେଇ ଦେଲୁ। ଏବେ ଷ୍ଟେଟ ଡେଭଲପ କରୁଛି, ତୁ କହୁଛୁ ଖସିକି ପଳେଇବୁ।
ରହ, ତା ବାପା ବି ଗୁଡିଛି, ରହ।
ଗଲୁ, ମୁଁ ଦେଖିବି। ମାରେ।
ବାପା।
କେତେ ମାସ ହେଲା?
4 ମାସ ଚାଲିଛି, ଆଉ 8-10 ଦିନ ପରେ 5 ମାସ ଚାଲିବ।
ଶୁଣୁଛୁ ଶୁଣୁଛୁ ଚଣ୍ଡାଳ?
କଣ?
4 ଚାଲିଛି।
ହଁ।
ଆଉ 5-7 ଦିନ ପରେ 5 ଚାଲିବ।
ଆଉ 5-7 ଦିନ ପରେ 5 ଚାଲିବ?
ହଁ, ତୁ କହୁଛୁ ଖସିକି ପଳେଇବୁ। ଗଲୁ, ମୁଁ ଦେଖିବି। ଗଲୁ ଗଲୁ ତ ହରି ଛଡ଼େଇ।
ଏ 4 ଚାଲିଛି, 5 ଚାଲିବ ତ? ଆଉ 4 ଚାଲିଛି, 5 ଚାଲିନଥାନ୍ତା, କଣ 3 ଚାଲିଥାନ୍ତା ନା କଣ? ଚାଲିଛି ଯଦି ଚାଲିଲୁ, କଣ ଅଛି? ଆ ଭିତରେ ଏତେ କଥା ଚାଲିଲାଣି, ମୁଁ କାହିଁ ଜାଣିପାରୁନି।
ନା, ତୁ କାହିଁକି ଜାଣିବୁ? ତୁ ତ ସେଣ୍ଟର ଧରେଇ ଦେଇଛୁ, ତାର ବାଜୁଛି ଆଉ।
କଣ?
ତମେ ଏମିତି କାମ କଲ ଯେ ମୁଁ ମୋ ବାପା ବାହାଘର ଦେଖୁଛି।
ଆବେ, ମୁଁ କଣ କଲି? ଯାହା କରିଛି ତୋ ବାପା କରିଛି। ସେ ଯଦି ପାୱାର ମେଡିସିନ ନ ଆଣିଥାନ୍ତା, ଏତେ ଘଟଣା ଘଟିଥାନ୍ତା? ଆଉ ମୁଁ କଣ କଲି? ତୋ ବାପା ତ।
ପାଟି କଣ କରୁଛ? ମୋର ଅଲଗା କିଛି ବୁଝିବାର ଅଛି। କଣ ହେଇଛି କୁହ।
ନାଇଁ, କଥା କଣ କି ସାରେ, ଏଇ ଦେଖୁଛନ୍ତି ନା ଇଏ ପାତି ଗଞ୍ଜାକୁ?
ପାତି ଗଞ୍ଜା?
ହଁ, ଇଏ ପାତି ଗଞ୍ଜା ମୋ ଝିଅକୁ ଲଭ୍ କରୁଥିଲା। ମୋ ଅନୁପସ୍ଥିତିରେ ମୋ ଘରକୁ ଯିବା ଆସିବା ବି କରୁଥିଲା। ସାରେ, ଅଲଗା ବେପାର ବି ହେଇଛି।
ଅଲଗା?
ଯେମିତି ପେଟରେ ପିଲା ରହିଯାଇଛି, ଇଏ ପାତି ଗଞ୍ଜା ଆଉ ଧରା ଛୁଆଁ ଦଉନି। ବାହାଘର କଥା କହିଲା ବେଳକୁ ଗଛକୁ ଚଢି ଯାଇକି ଲୁଚୁଛି। ଆପଣ କହିଲେ ତାହେଲେ ତା ଗାଈ ବାଛୁରୀ କି ମୁଁ କାହିଁକି ମୋ ଗୁହାଳରେ ବାନ୍ଧି?
ହେଣୁକା, ସେ ଯୋଗୁ ବାହାଘର ନାହିଁ, ନହେଲେ ଏମିତି ପିଟିବି ସିଧା ହେଇପାରିବୁନି।
ନା, ଆପଣ ପିଟି ପାରିବେନି। ଆପଣଙ୍କ ହାତରୁ ନବୀନ ପଟ୍ଟନାୟକ ବାଡି ଛଡେଇ ନେଇଯିବେ।
ଦଫା ଲଗେଇଦେବି, ଏମିତି ଦଫା ଲାଗିବ ସିଧା ଭିତରେ ଥିବୁ।
ଦଫା? ହଁ, ଏଇଟା ଗୋଟେ କଥା କହିଲେ ମନକୁ ପାଇଲା। ହେଲେ ଦଫା ଲାଗିଲେ ବି ମୁଁ ତ ବାହା ହେବିନି। ନା।
ମୁଁ କଣ କରିବି ଲୋ ବାବା? ଏ ଅବସ୍ଥାରେ ମତେ ଆଉ କିଏ ବାହା ହବ? ଏ ପୁଅ ମୁଁ କାହାକୁ ଦେଖେଇବି ଲୋ ବାବା? ଏ ନଈ ପାଣି ଖଲ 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 ଖଲ, ମୋ ପାଣି କିଏ ନେଇଗଲା ଲୋ ନଡ଼ିଆ ତେଲ।
ଚୁପ୍! ଶଳା, ଥାନା ଭିତରେ ବାର ବାର ନଡିଆ ତେଲ ଶଳା, ତୋ ମା ପେଟ ଭିତରୁ ମରିଗଲୁନି। ଚୁପ୍, ଠିକ ଯା। ତାରେ ଆପଣ କିଛି ଗୋଟେ କରନ୍ତୁ।
ହେଣୁକା, ସେ ଯୋଗୁ ବାହାଘର ନାହିଁ।
ଦେଖନ୍ତୁ ସାର୍।
ଚୁପ୍! କନଷ୍ଟେବଲ, ଏ ଟୋକାକୁ ହାଜତ ଭିତରେ ଭର୍ତ୍ତି କର।
ପୁରା।
କନଷ୍ଟେବଳ?
ପୁରା ଆସ।
ସାର୍, ଦେଖନ୍ତୁ, ମୁଁ କଣ କହୁଛି ଶୁଣନ୍ତୁ। ମୁଁ ତ ବାହା ହେବାକୁ ମନା କରୁନି। ହେଲେ ବୁଢା ମାଗଣାରେ ତା ଗାଈ ବାଛୁରୀ ମୋରି ଗୁହାଳକୁ ପଠେଇ ଦେବାକୁ ବସିଛି। ଚିନ୍ତା କଲେ ଏମିତି କେମିତି ହବ? ଗୋଟା ମାଗଣାରେ ହବ?
ବାପା।
କଣ?
ତମେ ଟିକେ ଯୌତୁକ କଥା ଦବା ନବା ହେଇଯାଅ।
ଶଳା, ମୁଁ ବତା ସମାନ୍ତି। ଶଳା, ଭାଙ୍ଗି ରୁଜିକି ସବୁ ନବା ଲୋକ, କାହାରି କି ଦବା ଲୋକ ନୁହଁ। ହଉ, ଅତାରିରେ ପଡିଛି ଭାଲୁ, ଠେକୁଆ ତାର ଯାହା କରୁଛି କରୁ। ହଉ, ଯଦି ଏତେ ଜିଦି କରୁଛୁ, ଟଙ୍କା 50,000 ଦେବି।
50,000? ଏଇଟା ଗଲା ଗାଈ ପାଇଁ, ବାଛୁରୀ ପାଇଁ?
ଓଇରେ ଝାଡ଼ା ବାଟିଆ, ଗାଈ ପାଇଁ ଅଲଗା, ବାଛୁରୀ ପାଇଁ କଣ ଅଲଗା? ଇରେ ଝାଡ଼ା ବାଟିଆ, ମୁଁ ମଲା ପରେ ଗାଈ ତୋର, ବାଛୁରୀ ତୋର, ଗୁହାଳ ତୋର, କୁଣ୍ଡା ତୁରାଣି କୁଟା ସବୁ ତ ଖାଇବୁ, ଅରାଜି କାହିଁକି ହଉ?
ସବୁ ମୋର?
ସବୁ।
ତାହେଲେ ସାର୍, ମୁଁ ରାଜି ହେଇଗଲି ଆଉ ଆମ ପ୍ରୋବ୍ଲେମ ସଲ୍ଭ ହେଇଗଲା।
ଏ?
ଆମେ ଆସିଛୁ, ସବୁ ତ ମୋର ଆଉ ମୁଁ ରାଜି।
ସାର୍ ନମସ୍କାର। ଆମ